ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାନପୁରଠାରେ ରାସ୍ତା ଉନ୍ନତିକରଣର ଶିଳାନ୍ୟାସ କରାଯାଇଛି। ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 62 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ଏହି ରାସ୍ତାର ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାନପୁର ଛକଠାରୁ ଭୁବନପୁର ଆରଡ଼ି ରାସ୍ତା ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ନବୀକରଣର ଶିଳାନ୍ୟାସ କରିଛନ୍ତି।
ଆପଣମାନେ ଯାହା କହିଛି, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବିକଶିତ ହେଉଛି। ଆଉ ଧନ୍ୟବାଦ ଦେବି ତାଙ୍କୁ, ଯେତେ ବି ଆମେ ଧନ୍ୟବାଦ ଦେଲେ କମ୍ ହେବ। ଆମେ ସମସ୍ତେ ଜାଣି ରଖିବା ଦରକାର, ଯେଉଁ ଯେଉଁ ଦିନକୁ ଦିନ ଗୋଟେ ଗୋଟେ ମାରାଥନ୍ ଶିଳାନ୍ୟାସ ହେଉଛି, ନିଶ୍ଚୟ ଧର୍ମଶାଳାର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଆପଣମାନେ ଜାଣିଥିବେ, ଯେଉଁ ରାସ୍ତା ବହୁ ଅପେକ୍ଷାରେ ଥିଲା, ଏ ରାସ୍ତା ଆମ ସରକାର, ମୋହନ ସରକାର ଦ୍ୱାରା ରାସ୍ତାର ଭୌଗୋଳିକ ମାନଚିତ୍ର ଚେଞ୍ଜ ହେଇକି ରାସ୍ତା ନୂତନ ନବୀକରଣ ହେଇକି ରାସ୍ତା ହେଉଛି। ଏବଂ ନିଶ୍ଚୟ ଯାହା ଯାହା ଆମର ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କର ଯାହା ଯାହା ସଂକଳ୍ପ ଥିଲା, ଆମେ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ସାଧାରଣ ଲୋକଙ୍କର ଗମନାଗମନଠୁ ନେଇକି ସମସ୍ତ କାର୍ଯ୍ୟରେ ଆମେ ନିଜକୁ ପ୍ରୟୋଜିତ କରି ରଖିବୁ, ସେଇ କାର୍ଯ୍ୟ ଚାଲୁ ରହିଛି। ନିଶ୍ଚୟ ମୁଁ ସାଧାରଣ ଜନତା, ଧର୍ମଶାଳାର ସମସ୍ତଙ୍କୁ, ଜନମାନସ ପ୍ରତୀକ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ସାହସରେ ଆଜି ମୁଁ ଏବଂ ଆମ ସରକାର, ମୋହନ ସରକାର ସବୁ କାର୍ଯ୍ୟକୁ ଏମିତି ଆଣିକି ଆମେ ଏ ଜାଗାରେ ପହଞ୍ଚାଇ ପାରୁଛୁ। ନିଶ୍ଚୟ ଏ ମାରାଥନ୍ ଶିଳାନ୍ୟାସ ଏମିତି ଚାଲି ରହିବ। ଧର୍ମଶାଳାର ବିକାଶ ଯାହା ବିଗତ 10-20 ବର୍ଷରେ ହେଇନଥିଲା, ତାହା 2 ବର୍ଷରେ ବହୁତ ଶୀର୍ଷ ଆଗକୁ ଯିବ। ଏବଂ ଧର୍ମଶାଳା ନିଶ୍ଚୟ ଯାହା କହି ଆସିଛି ଆପଣଙ୍କୁ, ଭୌଗୋଳିକ ମାନଚିତ୍ର ଧର୍ମଶାଳାର ସାରା ଭାରତ ବର୍ଷରେ ପରିଚିତ ରହିବ। ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ବାହାରିବ, ଗୋଟେ ଆମର ଲକ୍ଷ୍ୟ ଏବଂ ନିଶ୍ଚୟ ଆମେ ରହିବ। ଧନ୍ୟବାଦ।
ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ୍ୱରୀ ଭୋଳ, ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହି ରାସ୍ତା ଉପରେ ନିର୍ବାଚନ ମଣ୍ଡଳୀର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରନ୍ତି। କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହି ରାସ୍ତାଟି ନବୀକରଣ ଓ ପ୍ରଶସ୍ତିକରଣ ହେବା ଫଳରେ ଲୋକେ ସୁରୁଖୁରୁରେ ଯାତାୟାତ କରିପାରିବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ବିଧାୟକ ଶ୍ରୀ ସାହୁଙ୍କୁ ଏକ ଶୋଭାଯାତ୍ରାରେ ବାଜିଆ ବାଣ ବଜାଇ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ସତ୍ୟସାଗର ଜେନା, ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତିରେଖା ବେହେରା, ଥାନୁଆଳ ସମିତି ସଭ୍ୟା ସାଗରିକା ଜେନା, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ସୁବୁଲି ଧୀର, ଅଭିଷେକ ରାଉତ, ଶ୍ରୀନିବାସ ଜେନା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଭାଇ, କ୍ୟାମେରାରୁ ହାତ ବଡ଼ ଭାଇ, କ୍ୟାମେରାରୁ ହାତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।